ନଟିଆ ଭାଇ ପାଖରେ କିଛି ଗୋଟେ ପାୱାର ଆସିଯାଇଛି, ନହେଲେ ଏତେ ଏତେ ଫଳ ଚକୋଲେଟ କେମିତି କୋଉଠୁ ଆଣି ଖାଉଛି?
ହଁ ପରା, ସେଦିନ ମୁଁ ନଟିଆକୁ ଠେଲିଲି, ହେଲେ ମୁଁ ନିଜେ କାଦୁଅରେ ପଡିଗଲି। ଆଉ ବାଟରେ ଆସିଲା ବେଳେ ତୁ ଆଉ ମୁଁ ପରା କାଦୁଅରେ ପଡିଗଲୁ।
ହେଲେ ମୁଁ ଜାଣିତି ଏସବୁ କଣ ପାଇଁ ଆଉତି, ସେ ସମୟ ଘଣ୍ଟା ପାଇଁ। ନଟିଆ ସେ ଘଣ୍ଟା ଦେଲା ସମୟକୁ ଗୋଟେ ମିନିଟ ଅଟକେଇ ପାରିବ।
ହେଁ, ହେଲେ ତୁ ଆମକୁ ଏସବୁ କାହିଁ କହୁଛୁ? ତୁ ପରା ତା ବେଷ୍ଟ ଫ୍ରେଣ୍ଡ।
ଆଲେ ଥିଏ ତ ସେ ଘଣ୍ଟା ପାଇଲା ଦିନ ଠାରୁ ଅଧିକା ଦୁଷ୍ଟ ହେଇଗଲାଣି।
ଓହୋ, ହଉ ତାହେଲେ। ଆଉ ଗେଣ୍ଡୁ, ତୁ ନଟିଆକୁ ପୋଖରୀକୁ ଗାଧେଇବାକୁ ଡାକିକି ଆଣେ ଯା।
ଆରେ ନଟିଆ, ଆଜି ପୋଖରୀରେ ପହଁରିବା ରେସ୍ ହେଇଯାଉ।
ମୁଁ ତ ଚୁଟକିରେ ଜିତିଯିବି। ହଉ ତାହେଲେ ରେଡି ହେଇଯାଉ ହାରିବାକୁ।
ଆରେ ନଟିଆ, ଘଣ୍ଟାଟା ଖୋଲିଦେ ରେ, ପାଣିରେ ନଷ୍ଟ ହେଇଯିବ ତ ବାପା ବହେ ଶିଖିବେ।
ଆରେ ହିଁ, ସତରେ ତ ଘଣ୍ଟାଟା ଯଦି ଓଦା ହେଇକି ନଷ୍ଟ ହେଇଯିବ, ମୁଁ ରଖିଦଉଛି।
ଏ ନେଉଳ, ଏ ବିଶୁ, ପାଇଗଲି ରେ। ଏଇଟା ସେଇ ସାଇଣ୍ଟିଷ୍ଟ ଦେଖେଇଥିବା ଘଣ୍ଟା। ଏଥିରେ ସମୟକୁ ଅଟକେଇ ହବ ବୋଲି ସେ ସାଇଣ୍ଟିଷ୍ଟ କହୁଥିଲେ। ଜଲ୍ଦି ଉପରକୁ ଆସ।
ଆରେ ଆରେ ଆରେ, ସବୁ ଜଲ୍ଦି କୂଳକୁ ଚାଲ ରେ, ଚାଲ ଚାଲ।
ଆରେ ତମେ ସବୁ ଘଣ୍ଟା ବିଷୟରେ ଜାଣିଥିଲ, ଆଉ ଗେଣ୍ଡୁ ତୁ ବି। ତୁ ଏଇ 2-4 ଦିନ ଗାଁରେ ସମସ୍ତଙ୍କୁ ମଦ ତଖଉଥିଲୁ, ଏବେ ନିଜେ ଟିକେ ମଦ ପା।
ଏବେ ମଜା ଲାଗୁଛି ନା ନଟିଆ?
ଆରେ ସେତିକି ଥାଉ, ମୁଁ ତମକୁ ହଇରାଣ କଲି ଆଉ ତମେ ମତେ ହଇରାଣ କଲ, ଏବେ ହିସାବ ବରାବର।
ବରାବର କୋଉଠି ହେଲା? ତୁ ଏ ଘଣ୍ଟା ପିନ୍ଧି ସବୁ ଦୋକାନରୁ ମାଗଣାରେ ଖାଉଛୁ, ଏବେ ଆମକୁ ଖୁଆଇବୁ ନା ଆଉ?
ନା, ଏବେ ତାହେଲେ ଏ ଘଣ୍ଟାକୁ ଥାଣ୍ଟି ଅଙ୍କଲକୁ ଦେଇଦବା।
ଆରେ କିଏ ଧର ତାଙ୍କୁ, ଚୋରମାନେ ମୋ ଚେନ୍ ନେଇଗଲେ।
ଆରେ ଆରେ, ଦେଖୁଛ କଣ? ଘଣ୍ଟା ସୁଇଚ ଚିପ।
ଆବେ ହେଇ, ଆମେ ତ ଗାଡି ଭିତରେ ଥିଲେ, ଏ ଖୁଣ୍ଟିରେ କେମିତି ବନ୍ଧା ହେଲେ?
ହେ ଭଗବାନ, ବାନ୍ଧିଦେଲେ। ଆରେ ମାର ତାକୁ, ଗେଣ୍ଡୁ, ପୋଲିସକୁ ଫୋନ କର।